ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଜୟ ଦୁର୍ଗା ଆନୁକୂଲ୍ୟରେ କଣ୍ଟାମଳିକ ଖେଳ ପଡ଼ିଆରେ ଅନୁଷ୍ଠିତ 28ତମ ରାଜ୍ୟସ୍ତରୀୟ ଜୟଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛି ଅହମ୍ମଦିଆ କେରଙ୍ଗ। ଜୟଦୁର୍ଗା ବ୍ଲକକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଦଳ। ଏହି ଅବସରରେ ଜଟଣୀ ବିଧାୟକ ସୁର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଣିକି ଆଇନ ଛାତ୍ରଛାତ୍ରୀମାନେ ଲାଭ କରିବେ ଅପରାଧିକ ମାମଲା ପରିଚାଳନା ତଥା ଅନୁସନ୍ଧାନର ଜ୍ଞାନ ଏବଂ ଆଇନ ବିଦ୍ୟାର୍ଥୀମାନଙ୍କଠାରୁ ପୋଲିସ ପାଇବ ପ୍ରଣୟ ହେଉଥିବା ନୂଆ ନୂଆ ଆଇନ ତଥା ଆଇନରେ ଥିବା ଜଟିଳତାର ବିଦ୍ୟା। କ୍ରାଇମବ୍ରାଞ୍ଚ ଏବଂ କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ପରେ ଏହି ପରିକଳ୍ପନା ବାସ୍ତବ ରୂପ ନେବାକୁ ଯାଉଛି। ଏମ୍ଓୟୁ ସ୍ୱାକ୍ଷରିତ ହେବା ସମୟରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହ ବହୁତ ଆଇପିଏସ୍ ଅଧିକାରୀ ଓ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
They will be having internship of a month every year, so the certain students, because internship is compulsory and they do internship in lot of other places. So I think this is a new bastion which is also opening, and in turn interacting with the police in the police station and seeing what is happening. And they have a whole program worked out that they will be visiting the forensic lab, they will be looking at the training institution, all other relevant institutions where police work. So that real life exposure to them gives them a much better insight into the functioning of the legal system than it was before.
Practically କାମ କରିବାରେ କ'ଣ କନଷ୍ଟ୍ରେଣ୍ଟ ରହୁଛି और ସେ କନଷ୍ଟ୍ରେଣ୍ଟକୁ କେମିତି ଦୂର କରି ହେବ, ଯଦି ଲରେ କିଛି ଚେଞ୍ଜ ଦରକାର ଅଛି ତାହେଲେ ସେମାନେ ବୁଝିପାରିବେ। ଲରେ ଯେଉଁ ନୂଆ ଟ୍ରେଣ୍ଡ ଚାଲିଛି ସେଟା ପୋଲିସ ବାଲେ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି କି ନାହିଁ, ଯଦି କରିପାରୁଛନ୍ତି ଠିକ୍ ଭାବରେ କରିପାରୁଛନ୍ତି କି ନାହିଁ, ସେମାନେ ବୁଝିପାରିବେ। और ଆମେ ବି ତାଠୁ ଜାଣିପାରିବୁ କି ଯେଉଁ ନୂଆ ଲ ଆସିଛି କିମ୍ବା ଯେଉଁ ଇଣ୍ଟରପ୍ରିଟେସନ୍ ଅଛି କି ଭେରିୟସ୍ ଯେଉଁ ଜଜମେଣ୍ଟ କୋର୍ଟର ନୂଆ ନୂଆ ଜଜମେଣ୍ଟ ଆସିଛି।
ଧଣ୍ଡାମୁଣ୍ଡା କାର୍ଯ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସହ ବିଭିନ୍ନ ଯୋଜନାର ସାମାଜିକ ସମୀକ୍ଷା ବ୍ଲକ ସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ପ୍ରୋଗ୍ରାମ ଅଫିସର ରଶ୍ମିରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ଆସିଛି ଅଭାବନୀୟ ଦୃଶ୍ୟ। ମୃତ ଯୁବକ ଜଣକ ହେଲେ ଆଶିଷ ସାହୁ। ତାଙ୍କ ଘର ବରପାଲି ୱାର୍ଡ ନମ୍ବର 7 ଅଞ୍ଚଳରେ। କବରା ଟିକରା ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର ହୋଇଥିବା ତଦନ୍ତ ଚଳାଇଛି ପୁଲିସ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 3 ଦଫା ଦାବି ନେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃଷ୍ଣପ୍ରସାଦ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 250 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଚଣ୍ଡୀ ମନ୍ଦିରଠାରୁ ଏକ ରାଲି ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ସମସ୍ତ ଦାବି ପୂରଣ ନ ହୁଏ, 27 ତାରିଖ ଆନ୍ଦୋଳନ ତୀବ୍ରତର ହେବ।
ପ୍ରଥମ ଦାବି ହେଉଛି 6 ବର୍ଷକୁ ଆମର ମୂଳ ଚାକିରିରେ ଗଣନା କରାଯାଉ ଏବଂ 6 ବର୍ଷ 6ଟା ଇନକ୍ରିମେଣ୍ଟ ଦିଆଯାଉ, ତା ସହିତ ସମ୍ପୂର୍ଣ୍ଣ ଭାବରେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ ଏବଂ ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକ ଯେତେ ଅଛନ୍ତି ସମସ୍ତଙ୍କୁ କେନ୍ଦ୍ରୀୟ ହାର ଦରମା ଦିଆଯାଉ। ତୃତୀୟ ଦାବି ହେଉଛି ଓଲ୍ଡ ପେନ୍ସନ୍ ବ୍ୟବସ୍ଥା, ତାକୁ ପୁନଃ ପ୍ରଚଳନ କରାଯାଉ, ସେଟା ଆମର ପେଟ ପାଟଣା କଥା। ଏଥିପାଇଁ ଆହୁରି ଭୟଙ୍କର ଲଢ଼େଇ ହେବ ଓଲ୍ଡ ପେନ୍ସନ୍ ଉପରେ। ତେଣୁ ଆମେ ଏଇ ତିନିଟି ଦାବି ନ ପୂରଣ ନ ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଆନ୍ଦୋଳନ ଜାରି ରହିବ ଏବଂ ଶିକ୍ଷା ବ୍ୟବସ୍ଥାରେ କ'ଣ ହେବ ସେଥିପାଇଁ ସରକାର ଦାୟୀ ରହିବେ।
ସରକାର କେମିତି ବୁଝିପାରୁନାହାନ୍ତି? ଆମେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ମଣିଷ ତିଆରି କାରଖାନାର ଆମେ ହେଉଛୁ ଶ୍ରମିକ, ଆମେ ମଣିଷ ତିଆରି କରୁଛୁ। ସେମାନେ ଆମ କଥା ବୁଝିବେ, ଆମ ପେଟ ପାଟଣା କଥା ବୁଝିବା ଦରକାର। ସେମାନେ ଆମକୁ କ'ଣ ପାଇଁ ଏତେ ହଇରାଣ କରୁଛନ୍ତି? ଆମେ କେତେ ଅସୁବିଧାରେ ଅଛୁ, ସରକାର ସେଇଟା ବୁଝିବା ଦରକାର।
କୃଷ୍ଣପ୍ରସାଦ ବ୍ଲକର ପଞ୍ଚୁ ଦୋଳ ଯାତ୍ରା ପଡ଼ିଆରେ ମାଗଣା କର୍କଟ ଚକ୍ଷୁ ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁ ସ୍ପେଶାଲିଷ୍ଟ ଡକ୍ଟର ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଚିଲିକା ଅଞ୍ଚଳରେ ଶତାଧିକ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଚିକିତ୍ସା ଶିବିରକୁ ଅଞ୍ଚଳର ଯୁବ ସମାଜସେବୀ ଭରତ ବେହେରା, ରାଜକିଶୋର ନାୟକ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ।
ମାଲୁଦୁ ଆଉ ପାରୁକୁଦୁ ଅଞ୍ଚଳର ସମସ୍ତ ଭଲେଣ୍ଟିୟର ଯିଏକି ସ୍ୱାସ୍ଥ୍ୟ ସେବୀମାନେ, ସେମାନଙ୍କ ପ୍ରଚେଷ୍ଟାରେ ଆଜି ଏ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ଦାନ୍ତ, କର୍କଟ ରୋଗ ଆଉ ଚକ୍ଷୁ ରୋଗ ପାଇଁକି ସେମାନେ ସବୁ ବନ୍ଦୋବସ୍ତ କରିଥିଲେ।
ଆଜି ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଡାକରାରେ ଧର୍ମଗଡ଼ ବ୍ଲକର ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏକ ବିଶାଳ ଶୋଭାଯାତ୍ରା ମା ଭଣ୍ଡାର ଘରଣୀ ମନ୍ଦିରରୁ ବାହାରି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଧର୍ମଗଡ଼ ପର୍ଯ୍ୟନ୍ତ ଆସିଥିଲା। ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ଶ୍ରୀ ମାର୍କଣ୍ଡ ନାଗ ଓ ସମ୍ପାଦକ ଗିରିଧାରୀ ସାହୁଙ୍କ ନେତୃତ୍ୱରେ ତିନିଟି ଦାବି ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମଗଡ଼କୁ ପ୍ରଦାନ କରାଯାଇଥିଲା। କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରି 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରି ସହିତ ଯୋଡ଼ି 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ତଥା ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଦାବିଗୁଡ଼ିକ ପୂରଣ ନ କଲେ ତେବେ ଆସନ୍ତା 27 ନଭେମ୍ବରରେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ତୀବ୍ରତରରୁ ଅତି ତୀବ୍ର କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ।
ଆମେ ସକାଳ 10ରୁ 4ଟା ଯାଏଁ ଖଟୁଛୁ, କିନ୍ତୁ ଆମର ଯେଉଁ 6 ବର୍ଷ କାଳଟା ଆମର ସେଇଟା ମୂଳ ଚାକିରିରେ ଆମର ଲାଗିନି। ଆଉ ଆମେ ଚାହୁଁଛୁ ଏଇ ଚୁକ୍ତିଭିତ୍ତିକଟା ଉଠିଯାଉ ଆଉ ଆମର ପୁରୁଣା ପେନସନଟା ଆମକୁ ମିଳୁ ବୋଲିକରି ଆମେ ଚାହୁଁଛୁ।
16 ତାରିଖ ଦିନ ଯେଉଁ ଜିଏ ଡିପାର୍ଟମେଣ୍ଟରୁ ଯେଉଁ ଏକ ଚିଠି ପ୍ରକାଶନ ହେଇଥିଲା, ରାଜ୍ୟର ସମସ୍ତ 57,000 ଯେଉଁ ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି ତାଙ୍କର 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯାଇଥିଲା। କିନ୍ତୁ ଅତି ପରିତାପର ବିଷୟ, ପ୍ରାଥମିକ ଶିକ୍ଷାରେ ଶିକ୍ଷକମାନେ ଯେଉଁମାନେ କି 2001ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ନିୟୋଜିତ ହୋଇଛନ୍ତି, ତାଙ୍କୁ ଅଣଦେଖା କରାଯାଇଛି, ତାଙ୍କୁ ଅବିଚାର କରାଯାଇଛି, ତାଙ୍କୁ ଉପେକ୍ଷା କରାଯାଇଛି। ତ ଆରି ପ୍ରତିବାଦରେ ଆମେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଆମର ମେମୋରାଣ୍ଡମ୍ ଦେଇ ଆସିଛୁ।
ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରିବା ଏବଂ 6 ବର୍ଷ ଆମର ଚାକିରି କାଳରେ ଗଣନା କରିବା, 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନସନକୁ ଲାଗୁ କରିବା ଏବଂ କେନ୍ଦ୍ରୀୟ ହାରରେ ଆମର ଦରମାଟି ପ୍ରଦାନ କରିବା।
ନୂଆପଡ଼ା ଜିଲ୍ଲା ଅନ୍ୱେଷା ହଷ୍ଟେଲରେ ଜଣେ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ଚପଲ ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି ଅଭିଭାବକ ପକ୍ଷରୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟି ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରିଛନ୍ତି। ଖରିଆଡ଼ ରୋଡଠାରେ ଥିବା ଅନ୍ୱେଷା ହଷ୍ଟେଲ ରହି ପାଠ ପଢୁଥିବା ଗୋତମା ଗାଁର ଶୋଭରାମ ମହାନନ୍ଦଙ୍କ ପୁଅ ଲକ୍ଷ୍ମଣ ମହାନନ୍ଦ ଚତୁର୍ଥ ଶ୍ରେଣୀରେ ପଢୁଛନ୍ତି। ଏହି ଘଟଣାକୁ ଅଭିଭାବକ ପକ୍ଷରୁ ନୂଆପଡ଼ା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟକୁ ଆସି ମଙ୍ଗଳ ଅଧିକାରୀଙ୍କୁ ଅଭିଭାବକ ଅଭିଯୋଗ କରିଥିଲେ।
ଅନ୍ୱେଷା ସ୍କୁଲରେ ଗୋଟେ ଛୁଆ, ଗୋଟେ ପିଲା ଗୋଟେ ଅଛି, ସେ ଗୋତମାର, ତାର ଅଭିଭାବକ ଆମକେ ଆଜି ଅଭିଯୋଗ କରିଛନ୍ ଯେ ସେଇ ଯେନ୍ ହଷ୍ଟେଲରେ ରହିଛନ୍, ସେଇ ହଷ୍ଟେଲର କର୍ମଚାରୀ ଯେନ୍ ମ୍ୟାଡ଼ାମ୍ ଗୋଟେ ତାଙ୍କେ ଚପଲରେ ବାଡ଼େଇଛେ ବୋଲିକିରି ଆମକେ ଆମନିକେ ଅଭିଯୋଗ ଆଇଛେ। ଆମେ ଏଇଟାକେ ଦୃଢ଼ ନିନ୍ଦା କରୁଛୁ।
ହଷ୍ଟେଲ ତ ମୁଇଁ ଘରେ ଆସିକରି ପଚାରିଲି, କେନ୍ତା ବାବୁ, ତୋର ଦେହଟା କେନ୍ତା ଶୁଖେଇ ଯାଉଛି ବୋଲିକରି, କାଣା କିଛି ହେଉଛି ବୋଲିକରି। ତ ସେ ଛୁଆ ଆସିକରି ମୋର୍ ପାଖରେ କାନ୍ଦିକରି କହିଲା ଯେ ହଷ୍ଟେଲର ମ୍ୟାଡ଼ାମ୍ ମୋତେ ଜୁତାରେ ମାରିଲା ବୋଲିକରି।
ସେ ବିଷୟରେ ଜାଣିନି। ମୁଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ପଚାରିଥିଲି, ସେ ବୋଇଲେ ମୁଁ ମଧ୍ୟ ଏ ବିଷୟରେ ଜାଣିନି ବୋଲି। ମୁଁ ଆଜି କାଲି ଭିତରେ ତାକୁ ଇନକ୍ୱାରି କରିବି ପ୍ରକୃତରେ କ'ଣ ହେଇଛି, ତାପରେ ମୁଁ ପୁରା ତଥ୍ୟ ଦେଇପାରିବି ସାର୍। ଏନ୍ତା କିଛି ହେଇଥିବ ବୋଲି ମୋର ଆଶା ନାହିଁ। ଚପଲରେ କେମିତି ପିଟିବ? ଯଦି ପିଟିଛି ବୋଲି ଧରା ପଡ଼ିବ, ତାହେଲେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଏଗେନଷ୍ଟ।